କାଳାନ୍ତର କାବ୍ୟ ପୁରୁଷ ସଚ୍ଚି ରାଉତରାୟଙ୍କ ଜୟନ୍ତୀ ପାଳିତ। ସହରର ପ୍ରଗତିଶୀଳ ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ କାଳାନ୍ତର କାବ୍ୟ ପୁରୁଷ ସଚ୍ଚି ରାଉତରାୟଙ୍କ ଜୟନ୍ତୀ ରାଉରକେଲାର କଲଚରାଲ ଏକାଡେମୀଠାରେ ପାଳିତ ହୋଇଯାଇଛି। ମଞ୍ଚର ସଭାପତି ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ସଭାପତି ଓ ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ପଶୁପତିନାଥ ଚାଟାର୍ଜୀ ମୁଖ୍ୟ ଅତିଥି ତଥା ଅଧ୍ୟାପିକା ବିଜୟିନୀ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କବିଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଚାଟାର୍ଜୀ ସଚ୍ଚି ରାଉତରାୟଙ୍କ ଗଳ୍ପ, ଉପନ୍ୟାସ, ନାଟକ ଏବଂ ପ୍ରବନ୍ଧ ଉପରେ ଆଲୋଚନା କରି କବିଙ୍କର ହେତୁବାଦୀ ଜୀବନାଦର୍ଶନ ଏବଂ ମାର୍କସୀୟ ଚିନ୍ତାଧାରା କିପରି ତାଙ୍କ ସୃଷ୍ଟି ସମ୍ଭାରକୁ ଆଧୁନିକ ଓ ପ୍ରଗତିଶୀଳ କରିପାରିଥିଲା, ସେ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଶ୍ରୀମତୀ ଦାସ କବିଙ୍କ ଦୀର୍ଘ 50 ବର୍ଷର କାବ୍ୟ ସାଧନାରେ ଯୁଦ୍ଧୋତ୍ତର ପୃଥିବୀ ଏବଂ ଭାରତବର୍ଷର ଉପନିବେଶକ ଶାସନଠାରୁ ସ୍ୱାଧୀନୋତ୍ତର ଭାରତବର୍ଷର ଦୈନ୍ୟ, ଦୁଃଖ, ଦୁର୍ଦ୍ଦଶା ଏବଂ ସାଧାରଣ ମଣିଷର ଜୀବନ ଯନ୍ତ୍ରଣା କିପରି ତାଙ୍କ ସାମଗ୍ରିକ କୃତିରେ ପ୍ରତିଫଳିତ ହୋଇଛି, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ସମ୍ପାଦକ ଶ୍ରୀ ମହାପାତ୍ର କବିଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସାମଗ୍ରିକ ଜୀବନ ଦର୍ଶନ ଓ ଜୀବନର ସଫଳତା, ବିଫଳତା ତଥା କାବ୍ୟ ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହ ଦିବଂଗତ ନାଟ୍ୟକାର ନିର୍ଦ୍ଦେଶକ ସଂଗ୍ରାମ ପତି ଏବଂ ପ୍ରାକ୍ତନ ସାଂସଦ ଶିବାଜୀ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଯୁବ କବି ଅଶୋକ ରାଉତ ସଂଯୋଜନା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସର୍ବଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ, ପ୍ରତାପ ପଣ୍ଡା, ଡକ୍ଟର କୃପାସିନ୍ଧୁ ନାୟକ, ଅଶୋକ କୁମାର ପଟ୍ଟନାୟକ, ତ୍ରିନାଥ ସିଂ, ପ୍ରଣତି ବେହେରା, କାଶୀନାଥ ନନ୍ଦୀ, ତ୍ରିଲୋଚନ ସ୍ୱାଇଁ, ଧୋବଇ ବେହେରା, ସୁପ୍ତି କର, କନକଲତା ମିଶ୍ର, ବବିତା ମହାଳିକ, ଅଭିରାମ ପ୍ରଧାନ, ଗୌତମ ଦାସ, ବସନ୍ତ ବିଶ୍ୱକର୍ମା, ସଞ୍ଜୀବ କୁମାର ଭୋଇ, ବିଭୁ ନାୟକ, ରଶ୍ମି ସାହୁ, ଅର୍ଚ୍ଚନା ପାତ୍ର ଓ ଆଲୋକ ବୋଷ ପ୍ରମୁଖ ପ୍ରଗତିଶୀଳ କବିତା ପାଠ କରିଥିଲେ। ସଭାପତିତ୍ୱ ଅଭିଭାଷଣ ସହ ସଭାପତି ଶ୍ରୀ ପତି ସମଗ୍ର ସ୍ମୃତି ସନ୍ଧ୍ୟାର ଆଲୋଚନାକୁ ସମୀକ୍ଷା ପୂର୍ବକ ଏକ ଐତିହ୍ୟନିଷ୍ଠ ଭାଷାର ପ୍ରାଣ ପ୍ରବାହକୁ କବି କିପରି ଏକ ମହାପ୍ରବାହରେ ପରିଣତ କରି ଜଣେ କାଳାନ୍ତର କାବ୍ୟପୁରୁଷ ରୂପେ ନିଜକୁ ଗଢ଼ି ତୋଳିଥିଲେ ଏବଂ ଓଡ଼ିଆ ସାହିତ୍ୟକୁ ବିଶ୍ୱ ସାହିତ୍ୟର ମର୍ଯ୍ୟାଦା ପ୍ରଦାନ କରିବା ସଙ୍ଗେ ସଙ୍ଗେ ପଠିତ ସମସ୍ତ କବିତାର ସମୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅକ୍ଷୟ ସାମଲ, ପ୍ରଫୁଲ୍ଲ ସାମଲ, କୁଞ୍ଜବିହାରୀ ରାଉତ, ଗଗନବିହାରୀ ଧଳ, ବଳରାମ ରାଉଳ, କାଶୀନାଥ ପାତ୍ର, ଦେବେନ୍ଦ୍ର ଚୌଧୁରୀ, ଗଙ୍ଗାଧର ପୁହାଣ, କେଦାରନାଥ ପ୍ରଧାନ, ରମେଶ ପାତ୍ର, ବିଜୟ କୁମାର ମିଶ୍ର, ଶ୍ରୀଧର ସୁନା, ଦେବାଶିଷ ଦାସ, ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଂଯୋଜକ ଶ୍ରୀ ରାଉତ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।